ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ସଭା। କିଛିଦିନ ପୂର୍ବେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗଜପତି ଜିଲ୍ଲା ଗସ୍ତ ପରେ ଜିଲ୍ଲାର କୋଣ ଅନୁକୋଣରେ ଥିବା ମନ୍ଦିର, ଚର୍ଚ୍ଚ, ମସଜିଦ୍ ଓ କୋଠ ଘର ଲାଗି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପାଣିଗଣ୍ଡା ଗ୍ରାମପଞ୍ଚାୟତର ଲକ୍ଷ୍ମୀପୁର ଚର୍ଚ୍ଚକୁ 5 ଲକ୍ଷ ଟଙ୍କା ଅନୁଦାନ ପାଇଥିବାରୁ ସେହି ଗ୍ରାମଗୁଡ଼ିକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ଗ୍ରାମବାସୀ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୋହନା ବ୍ଲକ ବିଡିଓ ହଳଧର ଶବର, ମୋହନା ବ୍ଲକ ବିଜେଡି ବରିଷ୍ଠ ନେତା ହାଡ଼ିଆ କନ୍ଧ, ଧର୍ମାଞ୍ଚଳର କଟାମା ଚର୍ଚ୍ଚ ଫାଦେର ମନୋଜ କୁମାର ନାୟକ, ପାଣିଗଣ୍ଡା ସରପଞ୍ଚ ବାବୁଲି ପାଟମାଝୀ, ଗୁଣନିଧି ନାୟକ, ପାଣିଗଣ୍ଡା ପୂର୍ବତନ ସରପଞ୍ଚ ସୁନୀତା ତଳବେହେରା, ବ୍ଲକ ସଭାନେତ୍ରୀ ଝୁମୁରି ବୀର, ହାସ୍ୟ କବି ମଧୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, the news Utkal.